ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଏଇ ଭିଡ଼ିଓ ଲେସନ୍ରେ ଆମେ ପଢ଼ିବାକୁ ଯାଉଛେ କ୍ଲାସ୍ 8 ଜୋଗ୍ରାଫିର ଚାପ୍ଟର ନମ୍ବର 2। ଆ ପୂର୍ବରୁ ଆମେ ଚାପ୍ଟର ନମ୍ବର 1 ପଢ଼ି ସାରିଛେ। ସମ୍ବଳ ବିଷୟରେ ମଧ୍ୟ ଆମେ ସମ୍ୟକ ଜ୍ଞାନ ସେଇଠୁ ପାଇସାରିଛେ। ତାହେଲେ ଆମେ ଆଜି ଏଇ ଭିଡ଼ିଓରେ ତାର ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ଯାହାର ନାଁ ହେଉଛି ଭୂ ସମ୍ବଳ, ଜଳ ସମ୍ବଳ, ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ଖଣିଜ ଓ ଶକ୍ତି ସମ୍ବଳ। ତାହେଲେ ଏଇ ସବୁ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ପଢ଼ିବାକୁ ଯାଉଛେ। ତାହେଲେ ପ୍ରଥମେ ଆମେମାନେ କ'ଣ ପଢ଼ିବା ଷ୍ଟୁଡେଣ୍ଟସ୍? ଭୂ ସମ୍ବଳ ଆଉ ତାର ବ୍ୟବହାର। ତାହେଲେ ଭୂ ସମ୍ବଳକୁ କିପରି ଭାବେ ବ୍ୟବହାର କରାଯାଉଛି ଆଉ ଏହା କିପରି ରୂପେ ବଣ୍ଟନ ହେଇଛି, ତାହା ମଧ୍ୟ ଆମେମାନେ ଜାଣିବା। ତାହେଲେ ପ୍ରଥମେ ଏଇଠି ଦେଖ, ଭୂମି ଏକ ପ୍ରାକୃତିକ ସମ୍ବଳ। ଆମେ ଯେପରି ଜାଣିଛେ, ଭୂମି ମଧ୍ୟ ଏକ ପ୍ରାକୃତିକ ସମ୍ବଳର ଅନ୍ତର୍ଗତ। ଭୂମିକୁ କିଏ ସୃଷ୍ଟି କରିନାହିଁ, ଏହା ପ୍ରକୃତିରୁ ହିଁ ନିଜେ ନିଜେ ସୃଷ୍ଟି ହେଇଛି। ତାହେଲେ ଭୂମିର ପ୍ରକୃତି, ମୃତ୍ତିକାର ଗୁଣ, ଜଳର ସୁଲଭତା ଯୋଗୁଁ ମଣିଷର କ'ଣ ହୁଏ ନା ଜୀବନ ଧାରଣ ପ୍ରଣାଳୀରେ ମଧ୍ୟ ପାର୍ଥକ୍ୟତା ଦେଖାଯାଏ। ଯେପରିକି କ'ଣ ନା ଭୂମିର ପ୍ରକୃତି, ଭୂମି କିପରି, ମୃତ୍ତିକାର ଗୁଣ, ଯେଉଁ ଭୂମି ତାର ମୃତ୍ତିକାର ଗୁଣ, ଜଳର ସୁଲଭତା, ସେଇ ଜାଗାରେ ଜଳର ସୁଲଭତା ଅଛି ନା ନାହିଁ, ଠିକ୍ ଭାବରେ ଜଳ ଉପଲବ୍ଧ ଅଛି ନା ନାହିଁ, ସେସବୁ ଜିନିଷକୁ କ'ଣ ଦେଖିକି ମନୁଷ୍ୟ ତା ଉପରେ, ସେଇ ଭୂମି ଉପରେ ନିର୍ଭର କରିଥାଏ ଆଉ ସେ ଭୂମିରେ ମଧ୍ୟ ବାସ କରିଥାଏ। ତାହେଲେ ଏଇଥିପାଇଁ ହିଁ ମଣିଷର ଜୀବନ ଧାରଣ ପ୍ରଣାଳୀରେ ମଧ୍ୟ ଅନେକ ପାର୍ଥକ୍ୟ ଦେଖାଯାଏ। ତାହେଲେ ସେହିପରି ଦେଖିବାକୁ ଗଲେ ଭୂ ସମ୍ବଳର ବିତରଣ, ଆମେମାନେ ଜାଣିଛେ ଆମର ଭୂପୃଷ୍ଠ କ'ଣ ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ, ବା ଆମର ପୁରା ପୃଥିବୀ ପୃଷ୍ଠ କ'ଣ ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ। ତାହେଲେ ଦେଖିବାକୁ ଗଲେ ଆମର ଏଇଠି ସ୍ଥଳଭାଗ କେତେ ମାତ୍ରାରେ ଅଛି? 29 ଭାଗ ଶତକଡ଼ା କ'ଣ ଅଛି ନା ସ୍ଥଳଭାଗ ରହିଅଛି। ତାହେଲେ ସେ ଯେଉଁ ସ୍ଥଳଭାଗ ଅଛି, ସେତିକିରେ କ'ଣ ଅଛି? ସାତୋଟି ମହାଦେଶ। ତାହେଲେ ସେଇ ମହାଦେଶମାନଙ୍କର ନାମ କ'ଣ କ'ଣ? ପ୍ରଥମେ ହେଉଛି ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଇତ୍ୟାଦି। ତାହେଲେ ଏସବୁ କ'ଣ ହେଉଛି ନା ସାତଟା ମହାଦେଶ, ଯାହାକି ଆମ ଭୂପୃଷ୍ଠ ମଧ୍ୟରେ ରହିଅଛି। ଏହା ତ ଥିଲା ଭୂସମ୍ବଳର ବିତରଣ। ଭୂସମ୍ବଳକୁ ଏହିପରି ଭାବରେ ବିତରିତ କରାଯାଇଛି। ତାହେଲେ ତାକୁ ଦେଖିବାକୁ ଗଲେ ଭୂସମ୍ବଳର ପ୍ରକାରଭେଦ। ତାହେଲେ ଭୂସମ୍ବଳର ପ୍ରକାରଭେଦ କ'ଣ କ'ଣ ନା ଉଚ୍ଚତା ଦୃଷ୍ଟିରୁ କ'ଣ କରାଯାଇଛି ନା ଭୂସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ସେ ତିନିଟା ଭାଗ କ'ଣ କ'ଣ? ପାର୍ବତ୍ୟ ଭୂମି। ତାହେଲେ ଯେଉଁ ଉଚ୍ଚତା ଦୃଷ୍ଟିରୁ ଭୂସମ୍ବଳକୁ କ'ଣ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ତା ଭିତରୁ ପ୍ରଥମଟା ହେଉଛି ପାର୍ବତ୍ୟ ଭୂମି, ଦ୍ୱିତୀୟଟା ହେଉଛି ମାଳଭୂମି, ତୃତୀୟଟା ହେଉଛି ସମତଳ ଭୂମି। ତାହେଲେ ଯେଉଁ ପ୍ରଥମେ ପାର୍ବତ୍ୟ ଭୂମି ଅଛି, ତାହା କିପରି ନିର୍ମିତ କରାଯାଇଥାଏ ବା କାହାକୁ ପାର୍ବତ୍ୟ ଭୂମି ବୋଲି କୁହାଯାଏ? ଉଚ୍ଚତା ପାହାଡ଼କୁ ନେଇ ବା ଉଚ୍ଚ ଉଚ୍ଚ ପାହାଡ଼କୁ ନେଇ କ'ଣ ସୃଷ୍ଟି ହେଇଛି? ପାର୍ବତ୍ୟ ଭୂମି। ତାକୁ ପାର୍ବତ୍ୟ ଭୂମି ବୋଲି କୁହାଯାଏ। ସେହିପରି ଉଚ୍ଚ ନୀଚ ବିସ୍ତୀର୍ଣ୍ଣ କ'ଣ ପଥୁରିଆ ଭୂମିକୁ କ'ଣ କୁହାଯାଏ? ମାଳଭୂମି ବୋଲି କୁହାଯାଏ। ହେଲା, ଉଚ୍ଚ ନୀଚ ବିସ୍ତୀର୍ଣ୍ଣ ପଥୁରିଆ ଭୂମିକୁ ମାଳଭୂମି ବୋଲି କୁହାଯାଏ। ସେହିପରି ସମୁଦ୍ର ପତନରୁ ଅଳ୍ପ ଉଚ୍ଚରେ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ କ'ଣ କୁହାଯାଏ? ସମତଳ ଭୂମି ବୋଲି କୁହାଯାଏ। ତାହେଲେ ଏହିପରି ଭାବେ ପାର୍ବତୀୟ ଭୂମି, ମାଳଭୂମି ଓ ସମତଳ ଭୂମିକୁ କ'ଣ କରାଯାଇଛି? ତିନୋଟି ଭାଗରେ ଉଚ୍ଚତା ଦୃଷ୍ଟିରୁ ବଣ୍ଟନ କରାଯାଇଛି। ଏବେ ଆମେମାନେ ଜାଣିବା ଭୂ ବ୍ୟବହାର। ଆମେମାନେ ପ୍ରଥମେ କ'ଣ ପଢ଼ିଲେ ଷ୍ଟୁଡେଣ୍ଟସ୍? ଭୂ ସମ୍ବଳର ବିତରଣ, ଭୂ ସମ୍ବଳର ପ୍ରକାରଭେଦ, ତାପରେ ଏବେ ଦେଖ ଭୂ ବ୍ୟବହାର। ତାହେଲେ ଭୂକୁ କିପରି ଭାବେ ବ୍ୟବହାର କରାଯାଏ ବା ଭୂମିକୁ କିପରି ଭାବେ ବ୍ୟବହାର କରାଯାଏ। ସେପରି ଦେଖିବାକୁ ଗଲେ ମନୁଷ୍ୟ ତାର ଜୀବନ ଜୀବିକା ପାଇଁ କ'ଣ କରେ ନା ବାସସ୍ଥାନ ଦରକାର। ତାହେଲେ ସେଥିପାଇଁ ସେ ଭୂମିକୁ ବ୍ୟବହାର କଲା। ପୁଣି କୃଷି କାର୍ଯ୍ୟ ପାଇଁ, ପଶୁପାଳନ ପାଇଁ ମଧ୍ୟ କ'ଣ କଲା ମନୁଷ୍ୟ? ଏହି ଭୂମିକୁ କ'ଣ କରେ? ସବୁବେଳେ ନିର୍ଭରଶୀଳ, ଭୂମି ଉପରେ ନିର୍ଭରଶୀଳ ବା ଭୂମି ଉପରେ ବାସ କରିବା ପାଇଁ ଆଉ ଏହିସବୁ କାର୍ଯ୍ୟ ସମ୍ପାଦିତ କରିବା ପାଇଁ ଭୂମିକୁ ବ୍ୟବହାର କରେ। ସେହିପରି ଭୂମିର ବ୍ୟବହାର ଅନୁସାରେ କ'ଣ କରାଯାଇଛି ନା ଦୁଇ ପ୍ରକାରର ଅବସ୍ଥା ଉପରେ ଭୂମିକୁ ନିର୍ଭର କରାଯାଇଛି। କିପରି ନା ପ୍ରାକୃତିକ ଓ ଦ୍ୱିତୀୟଟା ହେଉଛି ମାନବୀୟ। ପ୍ରଥମଟା କ'ଣ? ପ୍ରାକୃତିକ, ଦ୍ୱିତୀୟଟା ହେଉଛି ମାନବୀୟ। ସେହିପରି ଯେଉଁ ପ୍ରାକୃତିକ ରହିଲା, ସେଥିରେ କ'ଣ କ'ଣ ନିଆଯାଇଛି? ଭୂପ୍ରକୃତି, ମୃତ୍ତିକା, ଜଳବାୟୁ, ଖଣିଜ ଇତ୍ୟାଦି। ସେହିପରି ମାନବୀୟ ଅବସ୍ଥା କେଉଁଟା କେଉଁଟା? ଜନସଂଖ୍ୟା, ଶିକ୍ଷା, ବୈଷୟିକ ଜ୍ଞାନ, ଏଇସବୁ। ତାହେଲେ ଭୂ ବ୍ୟବହାର ଏହିପରି ଭାବରେ କରାଯାଉଛି ଆଉ ଭୂକୁ ବ୍ୟବହାର ମଧ୍ୟ ଏହିପରି ଦୁଇ ଭାଗରେ କରାଯାଇଛି। ଯେପରି ଡିଫରେନ୍ସ ତୁମେମାନେ ଜାଣିପାରିଥିବ, ପ୍ରାକୃତିକ ଆପେ ଆପେ ସୃଷ୍ଟି କରିକି ଏହିପରି ଭାବେ ସେଇ ଭୂମି ଗୁଡ଼ିକୁ ବ୍ୟବହାର କରାଯାଉଛି। ମନୁଷ୍ୟକୃତ, ମନୁଷ୍ୟ ଭୂମି ଉପରେ ଏହିପରି ସବୁ କ'ଣ କରୁଛି ନା ନିଜ ଆବଶ୍ୟକତା ଅନୁସାରେ ଜିନିଷକୁ ଗଢ଼ୁଛି ଆଉ ତାକୁ କ'ଣ କରୁଛି? ବ୍ୟବହାର କରୁଛି। ତେଣୁ ଏଇ ସମ୍ପୂର୍ଣ୍ଣ ଜିନିଷ ପାଇଁ ମନୁଷ୍ୟ ସମ୍ପୂର୍ଣ୍ଣ ଭାବେ ଭୂମି ଉପରେ କ'ଣ କରେ ନା ନିର୍ଭରଶୀଳ ବା ଭୂମିକୁ ବ୍ୟବହାର କରେ। ପୃଥିବୀରେ ଶତକଡ଼ା 30 ଭାଗ ଭୂମିରେ 90 ଭାଗ ଲୋକ ବାସ କରନ୍ତି। ତେଣୁ ତାକୁ କ'ଣ କୁହାଯାଏ?
ଜନବହୁଳ ଅଞ୍ଚଳ ବୋଲି କୁହାଯାଏ, କାରଣ କେବଳ 30 ଭାଗ ଭୂମିରେ 90 ଭାଗ ଲୋକ ବାସ କରନ୍ତି, କିନ୍ତୁ ଅବଶିଷ୍ଟ 70 ଭାଗ ଭୂମିରେ କେବଳ 10 ଭାଗ ଲୋକ ବାସ କରନ୍ତି। ତେଣୁ ତାକୁ କେଉଁ ଅଞ୍ଚଳ କୁହାଯାଏ? ଜନବିରଳ ଅଞ୍ଚଳ ବୋଲି କୁହାଯାଏ। ସେହିପରି ଦେଖିବାକୁ ଗଲେ ଭାରତରେ ଅରଣ୍ୟ ଭୂମି, ଗୋଚର ଭୂମି, କୃଷି ଭୂମି, ଜନବସତି, କଳକାରଖାନା, ରାସ୍ତାଘାଟ ଏହିପରି ଭାବେ ଭୂମିର କ'ଣ ହେଇଯାଇଛି? ବଣ୍ଟନ ହେଇଛି। ତା ଭିତରୁ ଗୋଚର ଭୂମି ହେଉଛି କେବଳ 4 ଶତକଡ଼ା, କୃଷି ପାଇଁ କ'ଣ ହୁଏ ନା ବ୍ୟବହାର ହୁଏ 54 ଶତକଡ଼ା, ଜନବସତି ପାଇଁ 19 ଶତକଡ଼ା, ସେହିପରି ଅନ୍ୟାନ୍ୟ କ'ଣ ହୁଏ କଳକାରଖାନା, ରାସ୍ତାଘାଟ ଏସବୁ ପାଇଁ ବ୍ୟବହୃତ ହୁଏ। ସେହିପରି ଦେଖିବାକୁ ଗଲେ ଏଇଟା ତ ଥିଲା ଭାରତରେ ଭୂମି କିପରି ଭାବେ ବ୍ୟବହୃତ ହୋଇଛି। ଓଡ଼ିଶାରେ କ'ଣ ହୋଇଛି ନା ଅରଣ୍ୟ ଭୂମି ପାଇଁ 32 ଶତକଡ଼ା, ଗୋଚର ଭୂମି ପାଇଁ 5 ଶତକଡ଼ା, କୃଷି ଭୂମି ପାଇଁ 47 ଶତକଡ଼ା, ସେହିପରି ଜନବସତି ପାଇଁ 16 ଶତକଡ଼ା ଓ ଅନ୍ୟାନ୍ୟ କଳକାରଖାନା, ରାସ୍ତାଘାଟ ବିଭିନ୍ନ କାର୍ଯ୍ୟ ପାଇଁ ଭୂମିକୁ ବ୍ୟବହାର କରାଯାଉଛି। ସେହିପରି ଦେଖିବାକୁ ଗଲେ ଭୂ ସମ୍ବଳର ସଂରକ୍ଷଣ। ତାହେଲେ ଭୂମିକୁ ତ ଆମେ ଏହିପରି ଭାବରେ ବ୍ୟବହାର କରୁଛେ, କିନ୍ତୁ ତା ଅନୁସାରେ ଭୂମିକୁ ସଂରକ୍ଷିତ କରିକି ରଖିବା ମଧ୍ୟ ଆବଶ୍ୟକ। ତାହେଲେ ଭୂମିର ଅବକ୍ଷୟ ଫଳରେ ଭୂ ସମ୍ବଳର ଆୟତନ କ'ଣ ହେଉଛି? ଦିନକୁ ଦିନ କମୁଛି। ତେଣୁକରି ଆମେମାନେ କିପରି ତାକୁ ସଂରକ୍ଷିତ କରିକି ରଖିପାରିବା ନା ବନଭୂମିକୁ ସଂରକ୍ଷିତ କରି ତାକୁ କ'ଣରେ ବ୍ୟବହାର କରିବା? ବନୀକରଣ, ଟାଙ୍ଗରା ଭୂମିରେ ବୃକ୍ଷରୋପଣ, ଚାରଣ ଭୂମିରେ ପଶୁପାଳନ, ଏସବୁ ବା ପଶୁଚାରଣକୁ କ'ଣ କରିବା? ନିୟନ୍ତ୍ରିତ କରି ଭୂକ୍ଷୟର ମାତ୍ରା କ'ଣ ହେବ ତା ଫଳରେ ହ୍ରାସ ଆମେ କରାଯାଇପାରିବ ବା ଆମେ କରିପାରିବା। ତାହେଲେ ଏହିପରି ଭାବେ ଆମେ ଭୂକୁ କ'ଣ କରିବା? ସଂରକ୍ଷିତ କରିକି ରଖିପାରିବା, ଭୂମିକୁ ସଂରକ୍ଷିତ କରିକି ରଖିପାରିବା ଆଉ ତାକୁ ଏହି କାର୍ଯ୍ୟରେ ବ୍ୟବହାର କରିବା। ସେହିପରି ଏବେ ନେକ୍ସଟ ଦେଖ ମୂର୍ତ୍ତିକା। ମୂର୍ତ୍ତିକା ତାହେଲେ କିପରି ଭାବେ ସୃଷ୍ଟି ହୁଏ? ଭୂମି ଉପରେ ମୂର୍ତ୍ତିକାର ସ୍ତର ମଧ୍ୟ ରହିଛି। ଚୂର୍ଣ୍ଣୀଭବନ ପ୍ରକ୍ରିୟା, ମନୁଷ୍ୟମାନଙ୍କ ଦ୍ୱାରା ଖଣ୍ଡ ବିଖଣ୍ଡିତ ହୋଇ କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଚୂର୍ଣ୍ଣୀଭବନ ପ୍ରକ୍ରିୟା ବୋଲି କୁହାଯାଏ। ତାପରେ କ'ଣ ହୁଏ ନା ମୂର୍ତ୍ତିକା ଶିଳା ବା ପଥରରୁ ସୃଷ୍ଟି ହୁଏ। ତାହେଲେ ମୂର୍ତ୍ତିକା ଯଦି ଶିଳା ବା ପଥରରୁ ସୃଷ୍ଟି ହୁଏ, ଶିଳାର କ୍ଷୟଜାତ ସୂକ୍ଷ୍ମ ରେଣୁ, ଜଳ, ବାୟୁ, କ୍ଷୟଜାତ ଅଂଶ, ଖଣିଜ ସମ୍ପଦ ଏଇସବୁ କ'ଣ ହୁଏ ମିଶି ଭୂମିର ଉପରିଭାଗରେ ଯେଉଁ ପତଳା ଆସ୍ତରଣ ସୃଷ୍ଟି କରେ ତାହାକୁ ହିଁ ମୂର୍ତ୍ତିକା ବୋଲି କୁହାଯାଏ। ତାହେଲେ ଏହିପରି ଭାବରେ କ'ଣ ହୁଏ ନା ମୂର୍ତ୍ତିକା ସୃଷ୍ଟି ହୁଏ। ତାହେଲେ ଏବେ ଦେଖ ଷ୍ଟୁଡେଣ୍ଟସ୍, ମୂର୍ତ୍ତିକାର ଶ୍ରେଣୀ ବିଭାଗ। ତାହେଲେ ଗଠନ ଶୈଳୀ ଦୃଷ୍ଟିରୁ ମୂର୍ତ୍ତିକାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା ହେଉଛି ପରିବାହିତ ମୂର୍ତ୍ତିକା। ପ୍ରଥମଟା କ'ଣ? ପରିବାହିତ ମୂର୍ତ୍ତିକା ଓ ଦ୍ୱିତୀୟଟା ହେଉଛି ଅବଶିଷ୍ଟ ମୂର୍ତ୍ତିକା। ତାହେଲେ ପରିବାହିତ ମୂର୍ତ୍ତିକା କାହାକୁ କୁହାଯାଏ? ଶିଳା କ୍ଷୟ ହେବା ପରେ କ୍ଷୟଜାତ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ସଞ୍ଚିତ ହେବା ପରେ ମୂର୍ତ୍ତିକା ସୃଷ୍ଟି ହୁଏ ବା ଯେଉଁ ପ୍ରକାରର ମୂର୍ତ୍ତିକା ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ପରିବାହିତ ମୂର୍ତ୍ତିକା ବୋଲି କୁହାଯାଏ। ସେହିପରି ତାର ଗୋଟିଏ ଉଦାହରଣ ହେଉଛି ପଟୁମାଟି, ଯାହାକି ପରିବାହିତ ମୂର୍ତ୍ତିକାର ଏକ ଉଦାହରଣ। ନେକ୍ସଟ ଆମେ କ'ଣ ପଢ଼ିବା? ଅବଶିଷ୍ଟ ମୂର୍ତ୍ତିକା କାହାକୁ କୁହାଯାଏ? ସେହିପରି ତାହେଲେ ଶିଳା କ୍ଷୟ ହେବା ପରେ କ୍ଷୟଜାତ ପ୍ରାକୃତିକ ଶକ୍ତି ଦ୍ୱାରା ଅନ୍ୟତ୍ର ପରିବହିତ ନ ହୋଇ ସେହି ଗୋଟିଏ ସ୍ଥାନରେ ହିଁ ଯେଉଁ ମୂର୍ତ୍ତିକା ଜମା ହୁଏ ଓ ତା ଫଳରେ ଯେଉଁ ମୂର୍ତ୍ତିକା କ'ଣ ହୁଏ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ଅବଶିଷ୍ଟ ମୂର୍ତ୍ତିକା ବୋଲି କୁହାଯାଏ। ତାହେଲେ ଅବଶିଷ୍ଟ ମୂର୍ତ୍ତିକାର ଗୋଟିଏ ଉଦାହରଣ ହେଉଛି କଳା ମାଟି ବା କୃଷ୍ଣ ମୂର୍ତ୍ତିକା। ତାହେଲେ ଅବଶିଷ୍ଟ ମୂର୍ତ୍ତିକା ଓ ପରିବାହିତ ମୂର୍ତ୍ତିକା ବିଷୟରେ ତ ଏବେ ଜାଣିଲ। ତେଣୁ କ'ଣ ହୁଏ ନା ଆକାର ଓ ପରିମାଣ ଅନୁସାରେ ମଧ୍ୟ ମୂର୍ତ୍ତିକାକୁ ଆଉ ଚାରିଟି ଭାଗରେ ବିଭକ୍ତ କରାଯାଇଛି। କେଉଁ ଅନୁସାରେ? ଆକାର ଓ ପରିମାଣ ଅନୁସାରେ। ତାହେଲେ ପ୍ରଥମଟା ତା ଭିତରୁ କ'ଣ? ପଟୁ ମାଟି। ଦ୍ୱିତୀୟଟା ହେଉଛି ବାଲିଆ ମାଟି, ତୃତୀୟଟା ହେଉଛି ଦୋରସା ମାଟି ଓ ଚତୁର୍ଥଟା ହେଉଛି ମଟାଳ ମାଟି। ଏହିପରି ଭାବରେ ମୂର୍ତ୍ତିକାକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଏହା ତ ଥିଲା ଆକାର ଓ ପରିମାଣ ଅନୁସାରେ ମୂର୍ତ୍ତିକାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେହିପରି ଖଣିଜ ପଦାର୍ଥର ରଙ୍ଗ ଅନୁସାରେ ମଧ୍ୟ ମୂର୍ତ୍ତିକାକୁ ବିଭକ୍ତ କରାଯାଇଛି ଓ ସେସବୁ ହେଉଛି କୃଷ୍ଣ ମୂର୍ତ୍ତିକା, ଲୋହିତ ମୂର୍ତ୍ତିକା, ପୀତ ମୂର୍ତ୍ତିକା। ଏହିପରି ଭାବେ ମୂର୍ତ୍ତିକାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଷ୍ଟୁଡେଣ୍ଟସ୍, ଭୂସମ୍ବଳ ବା ମୂର୍ତ୍ତିକା ବିଷୟରେ ତ ଆମେମାନେ ଜାଣିଲେ, ତାର ବଣ୍ଟନ, ବ୍ୟବହାର ଓ ସଂରକ୍ଷଣ ବିଷୟରେ ମଧ୍ୟ ପଢ଼ିଲେ। ତାହେଲେ ଏବେ ଦେଖ ଜଳ ସମ୍ବଳ। ତାହେଲେ ଜଳ ମଧ୍ୟ ଆମର ଏକ ନବୀକରଣ ଯୋଗ୍ୟ ସମ୍ବଳ ଓ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ମଧ୍ୟ। ଜଳ ବିନା ଜୀବନ ଧାରଣ କରିବା ଅସମ୍ଭବ। ତେଣୁ ପୃଥିବୀ ପୃଷ୍ଠରେ ଶତକଡ଼ା 71 ଭାଗ ଜଳ ଓ 29 ଭାଗ ସ୍ଥଳ। ତେଣୁ ପୃଥିବୀକୁ ଅଧିକ ମାତ୍ରାରେ କ'ଣ ଜଳର ଉପସ୍ଥିତି ଥିବାରୁ ତାକୁ ଜଳୀୟ ଗ୍ରହ ମଧ୍ୟ କୁହାଯାଏ ଓ ପୃଥିବୀକୁ ନୀଳ ଗ୍ରହ ମଧ୍ୟ କୁହାଯାଏ।
ତେବେ ଶତକଡ଼ା 2.7 ଭାଗ ହେଉଛି ପୃଥିବୀରେ ମଧୁର ଜଳ ଓ 70 ଭାଗ ବରଫ ଆକାରରେ ବା ହିମବାହ ଆକାରରେ ବିଭିନ୍ନ ଅଞ୍ଚଳରେ ରହିଅଛି। ସେହିପରି ଦେଖିବାକୁ ଗଲେ ଜଳ କ'ଣ ହୁଏ ନା ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ପୃଷ୍ଠରୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ କ'ଣ ହୁଏ ନା ଘନୀଭବନ ପ୍ରକ୍ରିୟାରେ ଜଳ ବିନ୍ଦୁରେ ଓ ମେଘ ରୂପରେ ପରିଣତ ହୁଏ। ତାପରେ ବୃଷ୍ଟିପାତ ଆକାରରେ ବା ହିମବାହ ଆକାରରେ କ'ଣ ହୁଏ ନା ଜଳ ସ୍ଥଳଭାଗରେ ପଡ଼େ। ତାହେଲେ ଏହି ଯେଉଁ ଗୋଟିଏ ପ୍ରକ୍ରିୟା ହେଲା, ତା ଆକାରରେ କ'ଣ ହୁଏ? ଜଳ ବିନ୍ଦୁରେ ଓ ମେଘ ଆକାରରେ ପୃଥିବୀ ପୃଷ୍ଠ ଉପରେ ପଡ଼େ ଓ ତାକୁ କ'ଣ କୁହାଯାଏ? ଜଳଚକ୍ର ମଧ୍ୟ କୁହାଯାଏ। ସେହିପରି ଭାବରେ ଯେଉଁ ଜଳ ପୃଥିବୀ ପୃଷ୍ଠ ଉପରେ ପଡ଼େ, ତାହା କ'ଣ ହୁଏ? ଅଧିକାଂଶ ଜଳ ଭୂଗର୍ଭସ୍ଥ ଜଳ ଭାବେ ସଞ୍ଚିତ ହୁଏ ଓ ତାକୁ ଛାଡ଼ିକି ଆଉ ଯେତିକି ଜଳର ପରିମାଣ ରହିଲା, ଝରଣା, ନଦୀ, ନାଳ ଆକାରରେ କ'ଣ ହୁଏ ନା ସମୁଦ୍ରରେ ଯାଇକି ମିଶେ। ଏହାକୁ ହିଁ କ'ଣ କୁହାଯାଏ? ଜଳ ପ୍ରବାହ ବୋଲି କୁହାଯାଏ। ତାହେଲେ ଜଳ ଭୂପୃଷ୍ଠରୁ କ'ଣ ହୁଏ? ବାଷ୍ପୀଭବନ ଆକାରରେ କ'ଣ ହୁଏ? ବାୟୁମଣ୍ଡଳକୁ ଯାଏ ଓ ପୁନର୍ବାର ସେଇଠୁ ଅନ୍ୟ ଏକ ପ୍ରକ୍ରିୟା ମାଧ୍ୟମରେ କ'ଣ ହୁଏ? ପୁଣି ଆସିକି ସ୍ଥଳଭାଗରେ ପଡ଼େ। ତାହେଲେ ଏହି ସବୁ ପ୍ରକ୍ରିୟାକୁ ହିଁ ଜଳଚକ୍ର ବୋଲି କୁହାଯାଏ ଆଉ ଏହା ସବୁବେଳେ ସେମିତି ହିଁ ଚାଲିଥାଏ। ତାହେଲେ ଜଳର ବ୍ୟବହାର ଆମେମାନେ ତ ଜାଣିଲେ, ଜଳ ଆମକୁ କିପରି ଉପାୟରେ ମିଳେ ଓ ତାହା କେଉଁ କେଉଁ ସ୍ଥାନରେ ଗଚ୍ଛିତ ହୁଏ। ତାହେଲେ ଜଳର ବ୍ୟବହାର ମନୁଷ୍ୟମାନେ ଅଧିକାଂଶ ଭାବେ କରନ୍ତି ଓ କିପରି କରନ୍ତି? କୃଷି କାର୍ଯ୍ୟ ଓ ମନୁଷ୍ୟର ଆବଶ୍ୟକତା, ବିଭିନ୍ନ ପ୍ରକାରର ଆବଶ୍ୟକତା ପୂରଣ ପାଇଁ, ଘର କାମ ହେଉ କିମ୍ବା କିଛି ବି କାର୍ଯ୍ୟ ପାଇଁ ଆମମାନଙ୍କୁ ଜଳ ଦରକାର। ପାନୀୟ ରୂପେ ମଧ୍ୟ ଆମେ ଜଳକୁ ଅଧିକାଂଶ ବ୍ୟବହାର କରୁ, ଯେଉଁଟା ମଧୁର ଜଳ। ତାକୁ ଛାଡ଼ିକି ଶିଳ୍ପ, ବିଦ୍ୟୁତ ଉତ୍ପାଦନ ଏଇସବୁରେ ମଧ୍ୟ ଜଳର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ରହିଛି। ତାହେଲେ ସେହିପରି ଜଳପଥରେ ଆଉ କ'ଣ ହୁଏ? ମାଲ ପରିବହନ ହୁଏ। ଜଳପଥରେ ଯାତ୍ରୀମାନେ ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି। ତେବେ ଜଳର ବ୍ୟବହାର ଏହିପରି ଭାବେ ହୁଏ ଓ ବାକି ଜଳକୁ କ'ଣ ହୁଏ? ଏହିପରି ଭାବରେ ବ୍ୟବହାର କରାଯାଏ। ସେହିପରି ଦେଖିବାକୁ ଗଲେ ଜଳାଭାବ। ତାହେଲେ ଆମର ବ୍ୟବହାର ଅନୁସାରେ ଦିନକୁ ଦିନ ଜଳର ଅଭାବ ମଧ୍ୟ ଦେଖାଗଲାଣି। କିନ୍ତୁ କେତେକ ଅଞ୍ଚଳ ଏହିପରି ମଧ୍ୟ ରହିଛନ୍ତି ଯେଉଁଠିକି କ'ଣ ହେଉଛି ନା ପୂର୍ବରୁ ହିଁ ଜଳ ଅଭାବ ଅଧିକ ମାତ୍ରାରେ ଦେଖାଯାଏ। ତାହା କିପରି ହୁଏ ନା ଜନସଂଖ୍ୟା ବୃଦ୍ଧି କାରଣରୁ। ଯେହେତୁ ଜନସଂଖ୍ୟାର ବୃଦ୍ଧି ଅଧିକ ମାତ୍ରାରେ ଦିନକୁ ଦିନ ବୃଦ୍ଧି ହେବାରେ ଚାଲିଛି, ସେମାନେ ମଧ୍ୟ ଅଧିକ ଜଳକୁ କ'ଣ କରୁଛନ୍ତି? ନଷ୍ଟ କରୁଛନ୍ତି ବା କ୍ଷୟ କରୁଛନ୍ତି। ସିଏ ନିଜର କାର୍ଯ୍ୟ ପାଇଁ ହେଉ କିମ୍ବା ବିନା କାରଣରେ ମଧ୍ୟ ଜଳକୁ କ୍ଷୟ କରୁଛନ୍ତି। ତାକୁ ଛାଡ଼ିକି ମରୁଡ଼ି ପ୍ରବଣ ଅଞ୍ଚଳ। ତାହେଲେ ମରୁଡ଼ି ପ୍ରବଣ ଅଞ୍ଚଳ କେଉଁଟା କେଉଁଟା? ପଶ୍ଚିମ ଏସିଆ, ଦକ୍ଷିଣ ଏସିଆ, ଅଷ୍ଟ୍ରେଲିଆ ମହାଦେଶ, ଏସବୁରେ କ'ଣ ହୁଏ ନା ବାର୍ଷିକ ଓ ଋତୁକାଳୀନ ବୃଷ୍ଟିପାତ ଏହି ଜଳ ଅଭାବର କାରଣ ବା ଏହିସବୁ ଅଞ୍ଚଳରେ ଜଳ ଅଭାବର କାରଣ ହେଉଛି ସେହି ଅଞ୍ଚଳର ବାର୍ଷିକ ଓ ଋତୁକାଳୀନ ବୃଷ୍ଟିପାତ ହିଁ ଏହି ଜଳ ଅଭାବର କାରଣ। ତାହେଲେ ଜଳକୁ ତ ଷ୍ଟୁଡେଣ୍ଟସ୍ ଆମେମାନେ ଏହିପରି, ଜଳ ଆମର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, ତାକୁ ଆମେମାନେ ଏହିପରି କାର୍ଯ୍ୟରେ ବ୍ୟବହାର କରୁ ଓ ଯଦି ଆମେ ତାକୁ ଠିକ୍ ଭାବରେ କାର୍ଯ୍ୟରେ ନ ଲଗେଇ ପାରିଲୁ, ତାହେଲେ ଜଳର ଅଭାବ ମଧ୍ୟ ଦେଖାଯାଏ। ତାହେଲେ ଏବେ ଆମେମାନେ ପଢ଼ିବା ଜଳକୁ ସଂରକ୍ଷିତ କରିକି କିପରି ଭାବରେ ରଖିପାରିବା। ତାହେଲେ ଷ୍ଟୁଡେଣ୍ଟସ୍, ଏବେ ଦେଖିବା ଆମେ ସେଇ ଜଳକୁ ସଂରକ୍ଷିତ କରିକି କିପରି ଭାବେ ରଖିପାରିବା ଓ ତାକୁ ନଷ୍ଟ ହେବାରୁ ସଚେତନ ମଧ୍ୟ ଲୋକମାନଙ୍କୁ କିପରି ଭାବେ କରିବା। ଅପରିଷ୍କାର ଜଳ, କଳକାରଖାନା, ଡାକ୍ତରଖାନାର ଜଳକୁ ପରିଷ୍କୃତ ନ କରି ଜଳ ପ୍ରବାହରେ ମିଶିବାକୁ ଦେବା ଅନୁଚିତ। ତେଣୁ ଏସବୁ ପ୍ରତି ଆମକୁ ହିଁ ସଚେତନ ହେବାକୁ ପଡ଼ିବ। ସେହି ଜଳକୁ କ'ଣ କରିବା ନା ପରିଷ୍କୃତ କରି ତାପରେ ଏହାକୁ ବିଭିନ୍ନ ପ୍ରକାରର ଜଳ ପ୍ରବାହରେ ମିଶିବାକୁ ଆମେ ଛାଡ଼ିପାରିବା। ମୃତ ବ୍ୟକ୍ତିଙ୍କର ଶବ ନଦୀ ନାଳରେ ଏସବୁରେ ପକାଇବା ଅନୁଚିତ। ତାକୁ ଛାଡ଼ିକି ଆମ ଘରର ଅଳିଆ ଆବର୍ଜନା ଓ ବାହାରେ ମଧ୍ୟ ଯେତିକି ଅଳିଆ ଆବର୍ଜନା ରହୁଛି, ତାକୁ ସିଧାସଳଖ ଜଳରେ ନ ଫୋପାଡ଼ିବା ଉଚିତ। ଓ ଯଦି ଏହିପରି ଭାବେ କରୁଛନ୍ତି, ତାହେଲେ ବାରମ୍ବାର ସେହି ଜଳକୁ ବା ସେହି ଜଳାଶୟକୁ ସଫା କରିବା ମଧ୍ୟ ଉଚିତ। ଜଳ ଅମଳ ପ୍ରକଳ୍ପ ଦ୍ୱାରା କ'ଣ କରିବା ନା ବୃଷ୍ଟି ଜଳକୁ ସଂଗ୍ରହ କରିକି ତାକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିବା। ନଦୀ ବନ୍ଧରେ ଆନିକଟ, ବ୍ୟାରେଜ ବନ୍ଧ କରି ବର୍ଷା ଋତୁରେ କ'ଣ ହେବ ନା ନଦୀ ଦ୍ୱାରା ସମୁଦ୍ରକୁ ନିଷ୍କାସିତ ଜଳକୁ ନିୟନ୍ତ୍ରିତ କରି ଆବଶ୍ୟକ କ'ଣ କରିବା ଆମେମାନେ ମେଣ୍ଟାଇବା ଓ ସଯତ୍ନ ତାର ବ୍ୟବହାର କରିବା। ସେହି ଜଳକୁ କ'ଣ କରିବା? ଆବଶ୍ୟକ ସ୍ଥଳେ ଆମେମାନେ ବ୍ୟବହାର କରିବା ଓ ତାର ସଯତ୍ନ ବ୍ୟବହାର। ଅନ୍ନେସେସରି ଆମେମାନେ ଜଳକୁ ନଷ୍ଟ କରିବା ନାହିଁ ଓ ତାକୁ ଏହିପରି ଭାବେ ବହିଯିବାକୁ ମଧ୍ୟ ଦେବା ନାହିଁ। ଯଦି ଘରେ ମଧ୍ୟ ତୁମେମାନେ ଜାଣୁଥିବ, ବିଭିନ୍ନ କାର୍ଯ୍ୟ କଲାବେଳେ ଟ୍ୟାପ୍କୁ ଖୋଲା ଛାଡ଼ିଥାଅ, ତା ଫଳରେ ମଧ୍ୟ ଅନେକ ଜଳ ନଷ୍ଟ ହୁଏ। ତ ଏହି ଛୋଟ ଛୋଟ ଜିନିଷ ପ୍ରତି ଆମେମାନେ ଯଦି ଧ୍ୟାନ ଦେବା, ତାହେଲେ ଏଇ ବଡ଼ ଜିନିଷ ଗୁଡ଼ିକୁ ଆମେମାନେ ନଷ୍ଟ ହେବାରୁ ରୋକିପାରିବା। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ତ ଆଜି ଏଇ କମ୍ପ୍ଲିଟ୍ ଚାପ୍ଟରଟା ପୁରା ପଢ଼ିଲେ, କିନ୍ତୁ ଇଏ ଥିଲା ତାର ପାର୍ଟ 1, ଯେଉଁଥିରେ କି ଆମେ କ'ଣ କ'ଣ ପଢ଼ିଲେ? ଭୂ ସମ୍ବଳ, ମୂର୍ତ୍ତିକା ଓ ଜଳ ସମ୍ବଳ ବିଷୟରେ ଆମେମାନେ ପଢ଼ିଲେ ଓ କିଛି କିଛିଟା ବୁଝିଲେ ମଧ୍ୟ। ତାହେଲେ ଆର ଯେଉଁ ନେକ୍ସଟ ପାର୍ଟ ରହିଲା, ସେଇଥିରେ ଆମେମାନେ ପଢ଼ିବା ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ, ଖଣିଜ ଓ ଶକ୍ତି ସମ୍ବଳ। ତାହେଲେ ଯେଉଁମାନେ ଏଟାକୁ ଦେଖିନେବ ପୁରା କମ୍ପ୍ଲିଟ୍, ତାପରେ ପାର୍ଟ 2ଟା ମଧ୍ୟ ଦେଖିନେବ, ଯାହାଦ୍ୱାରା କି ତୁମେ କମ୍ପ୍ଲିଟ୍ ଚାପ୍ଟରଟା ବୁଝିପାରିବ। ଆଉ ଏହି ଚାପ୍ଟରର MCQ, question answer ଆଉ ନୋଟ୍ସ LRNR ଆପ୍ଲିକେସନରେ ଅପଲୋଡ଼ ଅଛି। ତ ତୁମମାନଙ୍କର କାମ ହେଲା ତୁମେମାନେ ଯାଇକି ସେଠୁ ତାକୁ ଚେକ୍ କର ଆଉ ସେ କ୍ୱେଶ୍ଚିନ୍ ଆନ୍ସର୍କୁ ସଲ୍ଭ କର। ଯଦି କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ହେଉ କିମ୍ବା ଆଜି ଯେଉଁ ଆମେମାନେ ପଢ଼ିଲେ ଏଇ ଭିଡ଼ିଓ ଲେସନ୍ରୁ ଯଦି କିଛି ବି ନ ବୁଝିପାରୁଛ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।